ଏଇ ଶବଦାହ କାମ ପାଇଁ କିଛି ମାନସିକ ଆଉ ଶାରୀରିକ ସ୍ତରରେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଆପଣ?
ସେଇଟା ସବୁବେଳେ ମାନସିକର ଯେଉଁ ଚ୍ୟାଲେଞ୍ଜଟା, ମୁଁ ଯେମିତି କହିଲି ଷ୍ଟାର୍ଟ ମାନେ ଯେତେବେଳେ ପୋଲିସଙ୍କର ଇନଫର୍ମେସନ୍ ଆସେ କି ମ୍ୟାଡ଼ାମ୍, ଏଠି ଗୋଟେ ଡେଡ଼୍ ବଡ଼ି ଅଛି, ସେତେବେଳେ ହାର୍ଟ ବିଟ୍ ମାନେ ବହୁତ 72ରୁ ପୁରା 90 90 ପୁରା କେତେ ହେଇଯିବ। ସାର୍, ମୁଁ ମୋର କୋଶ୍ଚିନ୍ଟା ଥିବ, ସାର୍, ଡେଡ଼୍ ବଡ଼ି କେତେ ୱେଟ୍, କେଉଁଠି ପଡ଼ିଛି, ମାନେ କିଛି ଠିକ୍ଠାକ୍ ଅଛି ନା କ'ଣ? ମାନେ ମୋତେ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବାର ଅଛି। ମୁଁ ଆଗ ସାର୍ଙ୍କୁ ବ୍ୟାକଗ୍ରାଉଣ୍ଡ ପଚାରିବି ସେ କ'ଣ ଅଛି। ତ ସେଇ ହିସାବରେ ଘରୁ ପ୍ରିପେୟାର ହେଇକି ଯାଇଥିବି କି ଯେ ମୋତେ ଖାଇକି ଯିବାର ଅଛି କି ନ ଖାଇକି ଯିବାର ଅଛି, କି କେଉଁ ହିସାବରେ କିଟ୍ ପିନ୍ଧିବି, ଗ୍ଲୋଭ୍ସ ପିନ୍ଧିବି କ'ଣ। ତ ସେଇଟା ମୁଁ ଆଉ ସେଇଟା ସେଇଠୁ ମୋର ହାର୍ଟ ବିଟ୍ଟା ଷ୍ଟାର୍ଟ ହୁଏ ଅପ୍ ଟୁ ଘରକୁ ଆସିଲା ପର୍ଯ୍ୟନ୍ତ। କାହିଁକି ନା ଗୋଟେ ଥାଏ କି ଯେ ମୁଁ ଡେଡ଼୍ ବଡ଼ିଟା କେଉଁଠି ଯଦି ପାଣି ଭିତରେ ଥିବ ଡେଡ଼୍ ବଡ଼ି, ତ ପାଣିରେ ପହଁରିଲା ବେଳକୁ ସିଏ ପାଣି ଆସିକି ଘର ଦ୍ୱାର ସେ ଥିବ, ସେ ଡେଡ଼୍ ବଡ଼ିର ଯେଉଁ ପୋକ ହେଇଯାଇଥିବେ ଆସିଥିବେ, ସେ ମାଛ ଖାଇ ଦେଇଥିବେ ନା, ସେ ଡେଡ଼୍ ବଡ଼ି ଅପ୍ ଟୁ ବିପଦ, ତାପରେ ଡେଡ଼୍ ବଡ଼ିର ସ୍ମେଲ୍। ତ ଆପଣ ଇମାଜିନ୍ କରିପାରିବେନି କି ଯେ ସେ ଡେଡ଼୍ ବଡ଼ି ଆପଣ ଦେଖିଲେ ଜାଣିପାରିବେ ଡେଡ଼୍ ବଡ଼ି କେତେ ଅପରିଷ୍କାର ସିଚୁଏସନ୍ରେ ଥିବ। ତାକୁ ଆଣିବା that two ଏତେ କଷ୍ଟ, ଆଉ ଆପଣ କୁହନ୍ତୁନି, ବହୁତ କଷ୍ଟ। ତାକୁ ଚ୍ୟାଲେଞ୍ଜ ତ କଷ୍ଟ ନୁହଁ, ସେଇଠି ବି ଗୋଟେ ମୁହୂର୍ତ୍ତ ପାଇଁ ଲାଗୁଥିବ ନା ମୁଁ କାମ କରିବିନି, କରି ହିଁ ପାରିବିନି। କିଏ ଯାଇକି କୂଅ ଭିତରୁ 6, 10, 20, 25 ଫୁଟରୁ ଡେଡ଼୍ ବଡ଼ି ଉଠେଇକି କେମିତି ଆଣିବ?
ଆପଣ ନିଜେ ଯାଇକି ଏମିତି ବି ଆଣିଛନ୍ତି?
ନାଇଁ, କୂଅ ଭିତରକୁ ଗଲେ ତ ଆକ୍ଚୁଆଲି ମୋ ହଜବେଣ୍ଡ ଯାଆନ୍ତି, କିନ୍ତୁ ପାଣି ହଉ ଆଉ ଗଛ ହଉ, ଉପରୁ ପାହାଡ଼ ପର୍ବତ ହେଲେ ଆମେ ନେଇ ଆସୁ। କିନ୍ତୁ କୂଅ ଭିତରକୁ ମୁଁ କେବେ ଟ୍ରାଏ କରିନି, ମୋ ହଜବେଣ୍ଡ ଯାଆନ୍ତି। ଫିର୍ ବି ହେଲ୍ପ କରିବାକୁ ପଡ଼େ, ଲାଡର ହଉ, ଧରିବା ହଉ କିମ୍ବା ତାକୁ ସପୋର୍ଟ କଲେ, କାରଣ କୂଅ ଉପରୁ ଆସିଲା ବେଳକୁ ତମେ ମୁହଁ ଟେକିଲା ବେଳକୁ ପୋକ ଝଡ଼ୁଥିବେ ତମ ଉପରକୁ।
ହଁ ହଁ ହଁ
ତ ସେ ଯେଉଁ ଅନକମ୍ଫର୍ଟେବଲ୍ ସିଚୁଏସନ୍ ଲୋକଙ୍କର ମାଇଣ୍ଡରେ ଆସେ, ତୁ କରିପାରୁଛୁ ସେ କାମ? ଆକ୍ଚୁଆଲି ମୋତେ ସବୁବେଳେ ନିଜକୁ କଷ୍ଟ ଦେବା ପାଇଁ ପଡ଼େ। ତ ଗଲା ବେଳକୁ 100 200 ଲୋକ ଥିବେ ଚାର ମାନେ ଡେଡ଼୍ ବଡ଼ିର ଯେଉଁ ମାନେ ଚାରିପଟେ, ତ ତମକୁ କେହି ହେଲ୍ପ କରିନଥିବେ, କିନ୍ତୁ ସମସ୍ତେ ଥିବେ ତମ ପାଖରେ। ଠିକ୍ ଅଛି, ଯେତେ ଲୋକ ଅଛନ୍ତି, ମୁଁ ଯଦି କହିବି ସେଠି ଆଣିପାରିବିନି ତ ପ୍ରୋବ୍ଲେମ୍ ହେବ, ଡର ଲାଗୁଥିବ, କିନ୍ତୁ କିଛି ନା ଗୋଟେ କିଛି ଗୋଟେ ସ୍ପିରିଟ୍ ଥାଏ, କିଛି ଗୋଟେ ପାୱାର ଆସିଯାଏ, ତ ତମେ ସେ ଡେଡ଼୍ ବଡ଼ିଟା ନେଇ ଆସିବ ନିଶ୍ଚିତ। କଷ୍ଟ ହୁଏ ଗୋଟେ ଡେଡ଼୍ ବଡ଼ି, କାହିଁକିନା ମୋତେ ହେଲ୍ପ କରିବାକୁ କେବଳ ମୋ ହଜବେଣ୍ଡ ଆଉ ତାଙ୍କ ପାଇଁ ମୁଁ, ଆଉ ତ ଟ୍ରଷ୍ଟର ଯେଉଁମାନେ ବି ଅଛନ୍ତି, କିନ୍ତୁ ସବୁ ଟାଇମ୍ରେ ସେମାନେ ହେଲ୍ପ କରିପାରନ୍ତିନି, କାହିଁକିନା ସମସ୍ତେ ଫ୍ୟାମିଲି। ତ ଏଇ କାମକୁ ଆସିବା ପାଇଁ ହେଲେ ତମକୁ ଡେଡିକେଟେଡ଼ ସହ ଆସିବାକୁ ପଡ଼ିବ। ଘର ଫ୍ୟାମିଲି ଯଦି ଛୁଆ ଥିବ ହେଇପାରିବନି।
ମାନସିକ ସ୍ତରରେ କ'ଣ ଯନ୍ତ୍ରଣା ଅନୁଭବ କରନ୍ତି ବା ଚ୍ୟାଲେଞ୍ଜ ଅନୁଭବ କରନ୍ତି?
ମାନସିକ ସ୍ତରରେ ସେମିତି କିଛି ଚ୍ୟାଲେଞ୍ଜ ନାହିଁ, କାହିଁକି ନା
ଆପଣ ପୁରା ପ୍ରସ୍ତୁତ ହେଇଗଲେଣି ଯେ ମୋତେ ଏଇ କାମ କରିବାର ଅଛି।
ମୋତେ କାମ କରିବାର ଅଛି। ତ କାହିଁକି ନା ମୋତେ ଲୋକଙ୍କର ହେଲ୍ପ କରିବାର ଅଛି। ବ୍ରହ୍ମପାଟଣାରେ ଗୋଟେ ଡେଡ଼୍ ବଡ଼ି ଥିଲା। ତ ଆମେ ଯେତେବେଳେ ଡେଡ଼୍ ବଡ଼ି ଆଣିବାକୁ ଯାଇଥିଲୁ, ସେତେବେଳେ ସେ ଲୋକ ନା, ଲୋକର ଚାରିଆଡ଼େ ଦେଖିଥିଲି ମୁଁ ପଇସା। ମୋ ଜୀବନର ଫାଷ୍ଟ ଡେଡ଼୍ ବଡ଼ି ସେଇଟା କି ଚାରିପଟେ ଆମେ କେବଳ ପଇସା ହିଁ ଦେଖିଛୁ, ପଇସା ଖାଲି ଗଦା ମାରି ମାରିକି ଥୁଆ ହେଇଥାଏ। ତା ବେକରେ ଗୋଟେ ଚେନ୍, ଯେଉଁଟାକି ଯେହେତୁ ଡେଡ଼୍ ବଡ଼ି 3-4 ଦିନ ହେଇଥିଲା, ତା ପାଖରେ କେହି ନଥିଲେ। ମଣିଷ ଯେମିତି ଫୁଲିଯାଏ, ଫୁଲିକି ପାଣି ଫାଟିଯାଏ, ବ୍ଲିଡ଼ିଂ ହୋଇଯାଏ, ସେ ଚେନ୍ଟା ତା ଭିତରେ ପୁରା ମଣିଷର ଭିତରେ ମାଂସ ଭିତରେ ପଶିକି ଅଛି, ଘଣ୍ଟା ସବୁ, ମୋବାଇଲ ଦୁଇ ତିନିଟା। ମୋତେ କେଉଁଠି ଲାଗିଲାନି କି ଯେ ମୁଁ ଭାବୁଛି ସେଇଟା ଗୋଟେ କୋଟିପତି କି କେତେ ଅଛି, କ'ଣ କରୁଥିଲା ଭଗବାନ ଜଣା, କିନ୍ତୁ ସେ ପଇସା ଉପରେ ବି ପୋକ ଚାଲିଥିଲେ, କାହିଁକିନା ଯେହେତୁ ଡେଡ଼୍ ବଡ଼ିଟା 3-4 ଦିନର ହେଇଥିଲା, ତାଙ୍କ ଘରେ କେହି ନଥିଲେ, ସେ ଏକୁଟିଆ ରହୁଥିଲେ। ତ କେବଳ ଏଇ ପଇସା ମୋର କିଏ ନେଇଯିବ ବୋଲି ସେ ତାଙ୍କ ଫ୍ୟାମିଲିକୁ ଭଡ଼ା ଦେଇନଥିଲେ, ମତଲବ ଘର ଭଡ଼ା ଦେଇନଥିଲେ କି ମୋର ଏତେ ପଇସା ଅଛି, ମୋତେ କାଳେ କିଏ ମାରିକି ନେଇଯିବ। ଯେତେବେଳେ ଆମେ ଇନକ୍ୱାରି କଲୁ, ସେତେବେଳେ ମୋତେ ଶୁଣିବାକୁ ପାଇଲି ଯେ ସିଏ ଏଇ ମେଣ୍ଟାଲିଟିରେ ଦେଇନଥିଲେ ରେଣ୍ଟ ତାଙ୍କର କି ମୋତେ କିଏ କାଳେ ନେଇଯିବ, ମୋ ପଇସା କାଳେ କିଏ ନେଇଯିବ, ମୁଁ ଏକୁଟିଆ ଏତେ ପଇସା ଇନକମ୍ କରୁଛି। କିନ୍ତୁ ଦେଖନ୍ତୁ, ସେଇ ଡେଡ଼୍ ବଡ଼ି କି ମରିକି 3 ଦିନ ହେଲା ପରେ ବି ଲୋକ ଜାଣିପାରିଲେନି। ଯେତେବେଳେ ସ୍ମେଲ୍ ହେଲା, ପୋଲିସକୁ ଖବର ଆସିଲା, ତାପରେ ଆମେ ତାକୁ ଆଣିବାକୁ ଯାଇଥିଲୁ। ତ ଲାଇଫର ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ପାର୍ଟ ଯେଉଁ ଅଛି, ରିଅଲିଟି ଯେଉଁ ଅଛି, ସେଇଟା ମୁଁ ସବୁଦିନ ଫେସ୍ କରୁଛି।